ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ଅସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକକୁ ହିଁ ଜୀବନର ପ୍ରକୃତ ସାଥୀ ବୋଲି କୁହାଯାଏ। ଭଲ ପାଇଁ ଭଲ ରହିବା ଠିକ୍, କିନ୍ତୁ ଖରାପ ପାଇଁ କଦାପି ଖରାପ ହୁଅନ୍ତୁନି। କାରଣ ଆପଣ ପାଣିରେ ରକ୍ତକୁ ସଫା କରିପାରିବେ, ରକ୍ତରେ ରକ୍ତକୁ ନୁହେଁ। ଅନେକ ଲୋକ ପରକୁ ବିପଦରେ ପକାଇ ତାହାର ସରଳତାର ସୁଯୋଗ ନେଇ ନିନ୍ଦିତ କରି ଖୁସି ମନାଇଥାନ୍ତି। ସେ ଖୁସି ଯେ ଅଳ୍ପ ଦିନର। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ସେ ନିଜେ ପଡ଼ିବେ ବୋଲି, କାରଣ ଉପରବାଲା ସବୁ ଦେଖୁଛି। ଯିଏ ସତ୍ ପଥରେ ଗତି କରେ, ଭଗବାନ ତା ସାଥିରେ ଥାଆନ୍ତି। ଭଲ ପାଅ ତାକୁ ଯେ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ମୁଁ ଚୁପ୍ ଅଛି, ତା ମାନେ ନୁହେଁ ମୁଁ ଦୋଷ କରିଛି। ବେଳେବେଳେ ସାଇଲେନ୍ସ ବି ବେଷ୍ଟ ଆନ୍ସର ହୋଇଥାଏ। କେବଳ ଟାଇମକୁ ଅପେକ୍ଷା କରିଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ଅସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକକୁ ହିଁ ଜୀବନର ପ୍ରକୃତ ସାଥୀ ବୋଲି କୁହାଯାଏ। ଭଲ ପାଇଁ ଭଲ ରହିବା ଠିକ୍, କିନ୍ତୁ ଖରାପ ପାଇଁ କଦାପି ଖରାପ ହୁଅନ୍ତୁନି। କାରଣ ଆପଣ ପାଣିରେ ରକ୍ତକୁ ସଫା କରିପାରିବେ, ରକ୍ତରେ ରକ୍ତକୁ ନୁହେଁ। ଅନେକ ଲୋକ ପରକୁ ବିପଦରେ ପକାଇ ତାହାର ସରଳତାର ସୁଯୋଗ ନେଇ ନିନ୍ଦିତ କରି ଖୁସି ମନାଇଥାନ୍ତି। ସେ ଖୁସି ଯେ ଅଳ୍ପ ଦିନର। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ସେ ନିଜେ ପଡ଼ିବେ ବୋଲି, କାରଣ ଉପରବାଲା ସବୁ ଦେଖୁଛି। ଯିଏ ସତ୍ ପଥରେ ଗତି କରେ, ଭଗବାନ ତା ସାଥିରେ ଥାଆନ୍ତି। ଭଲ ପାଅ ତାକୁ ଯେ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ମୁଁ ଚୁପ୍ ଅଛି, ତା ମାନେ ନୁହେଁ ମୁଁ ଦୋଷ କରିଛି। ବେଳେବେଳେ ସାଇଲେନ୍ସ ବି ବେଷ୍ଟ ଆନ୍ସର ହୋଇଥାଏ। କେବଳ ଟାଇମକୁ ଅପେକ୍ଷା କରିଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।